ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆମେ ତ ଦେଖିଥିଲେ 4ଟା ରାତିରେ ଶୋଇଥିଲେ ପୁରା। ଏବେ ଆମେ ଉଠିଛୁ, ନଣନ୍ଦ ଭାଉଜ ଉଠିଲୁ ଲେଟ୍ରେ ଟିକେ। ଆଉ ଇଏ ତାଙ୍କର ଉଠିକିନା ପଳେଇଛନ୍ତି କାମରେ। ରିଚା ସେ ଘରେ ପଢ଼ୁଛି, ଫୋନ୍ ଦେଖୁଛି, ସବୁ ତାର ଚାଲିଛି। ଆଉ ଏବେ ଆମର ଯାଉ ଆମେ ଚା ବସେଇ ଦେଇଛି, ଚା ଆମେ 2 ଜଣ ପିଇବୁ।
ହଉଛି ପାଣି ପିଇବ?
ହଁ।
ଇଏ କଣ କରିଛ ବୋତଲ?
ଦେଖେଇଲା।
ଗଲା ଥରକ ଆସିଥିଲି, ବୋତଲ ଗୋଲ ବୋତଲ କି ଅବସ୍ଥା କରିଛ?
କ'ଣ ପାଇଁ କରିଛି ଦେଖୁନା।
କେମିତି ପାଣି ବାହାରେ? ହାତରେ ଆଇଲା ବେଳକୁ ତ ଗୋଲ ଠିକ ସିଧା ଥିଲା।
ଏଟା ବର
ବୋତଲ ଏ ଭଗବାନ।
ଆଲୋ ଶୁଣ ଶୁଣ, ଆଗ କ'ଣ ପାଇଁ ହଉଛି? ଆକ୍ଚୁଆଲି ଏଇଟା ବରଫ ପାଣି କରି ବରଫ ଗୁଡ଼ାକ ଭାଙ୍ଗୁନି, ତାକୁ ସବୁ ଏମ୍ ଚିପି ଚିପିକି
ସେ ବୋତଲ କାନ୍ଦୁଥିବ କି କଣ?
ତାଙ୍କ ବୋତଲକୁ ଚିପି ଚିପିକି ଚିପି ଚିପିକି। ଇଏ ଯେତେବେଳେ ଓଡ଼ିଶାରୁ ଆଇଲେ, କହିଲେ ଏବେ ବୋତଲ ଗୁଡ଼ାକ ଚେପା ବେପା। ମୁଁ କହିଲି ମୁଁ ତାକୁ ବରଫ ବରଫ କରିକି ଚିପି ଦଉଛି। ଆରେ ଭଲ ବୋତଲ ଆଣିବା, ଏଇ ବୋତଲଟା ବରଫ କରିବା, ଭଲ ବୋତଲ ଆଣିଲେ ପାଣି ପିଇବା ପାଇଁ ଅଲଗା ରଖିବି।
ଆରେ ହଁ ଯେ, ଏମିତି ଅବସ୍ଥା, ସିଏ ବୋତଲ ବି କାନ୍ଦୁଥିବ।
ମମତା ହସି ହସି ପାଗଳ ହେଇଯାଇଥିଲା କାଲି ଆସିକିନା। ଆଜି ପୁଣି କହୁଛି, ଆରେ ଭାଉଜ, କ'ଣ କରୁଛ ତମେ? ମାନେ ଏଇ ବରଫ ଚିପିଲା ବେଳକୁ ସେ ବୋତଲ ତ ଆଉ ହଉନାହିଁ ସିଧା, କ'ଣ କରିବି ମୁଁ?
ହଉ, ଆମେ ଯାଇକି ଆଗେ ନୂଆ ବୋତଲ କିଣିକି ଆଣିବା।
ଆମର ଚା ଏଠି ଅଛି, ଚା ବସି ଯାଇଛି। ଆଉ ଏଠି ମାଛ ଆମର ଇଏ କରିକି ରଖା ହେଇଯାଇଛି, ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ଏବେ ଭାଜିବ ମମତା। ମମତା ଭାଜିବ ଟି?
ମୁଁ ଭାଜିବି, ତମେ ତରକାରୀ କରିବ।
ହଉ।
ଆମର ଡିଭାଇଡ କାମ।
ହଉ।
ତମେ ତରକାରୀ ବାଟ, ଦି ପ୍ରକାର ତରକାରୀ ମୁଁ କରିପାରିବିନି।
ଦି ପ୍ରକାର ତରକାରୀ ହବ, ଗୋଟେ
ଗୋଟେ ଆମର, ଗୋଟେ ଭାଇନାଙ୍କର।
ମମତା ଏପଟେ ମାଛ ଭାଜିଲାଣି, ଆଉ ମୁଁ ଏପଟେ ରସୁଣ ଛଡ଼ଉଛି, କାହିଁକିନା ସିଏ ଆସିବେ ବୋଲି ଫୋନ୍ କରିଦେଲେଣି। ଆଉ ଫୋନ୍ କରିକିନା କ'ଣ କହିଲେ?
ଭୋକ ପ୍ରବଳ, ତରକାରୀ ରେଡି ଥିବା ଦରକାରୀ, 5 ମିନିଟରେ ଆସୁଛି।
5 ମିନିଟ୍ରେ ଆମେ ସୋରିଷ ଦିଆ ବଟା କରିଦେବୁ ସାଙ୍ଗେ ସାଙ୍ଗେ। ତାପରେ ଆଉ ଗୋଟେ ଅଲଗା ତରକାରୀ ଆଉ ଟିକେ ପରେ କରିବୁ, ସେଇଟା ସିଏ ପଛରେ ଖାଇବେ। ଏବେ ସେଇଟା ସିଏ ଖାଇଦିଅନ୍ତୁ।
ଏଇଟା ଖାଇଦିଅନ୍ତୁ ଆଗ।
ତ ଆମର ଏପଟେ ସୋରିଷ ଦିଆ ତରକାରୀ ହେଇକିନା ରେଡ଼ି ହେଇଗଲାଣି, ଖାଲି ଆ ଦେହରେ ମାଛ ପଡ଼ିବ ଆଉ ଭାତ ସାଙ୍ଗରେ ସିଏ ଆସିଲେ ଖାଇଦେବେ। ତାପରେ ଆମର ମାଛର କାଲିଆ କରିବ ମମତା। ମୁଁ କଲି ସୋରିଷ ଦିଆ ତରକାରୀ, ମାଛର କାଲିଆ କରିବ ମମତା, ନା କ'ଣ?
ୟେସ୍।
ମାଛ ଭଜା ଚାଲିଛି ଏପର୍ଯ୍ୟନ୍ତ। ଆଗ ଆମେ ସୋରିଷ ଦିଆଟା ଜଲ୍ଦି ଜଲ୍ଦି କରିଦେଲୁ, ତାଙ୍କୁ ଭୋକ ଲାଗିଲାଣି, ସେ ଖାଇବେ। ମୋର ମେହବୁବା ଏବେ ପଳେଇ ଆସିଲେଣି। ମେହବୁବା କୁଆଡ଼େ ଗଲ? ମେହବୁବା ଆସିଲେ। ମେହବୁବା, କ'ଣ ଆଣିଛ?
ଏଇ ଦହି ଆଣିଛି, ସାଲାଡ ହବ।
ସାଲାଡ଼ ହବ। ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଛ ମୋ ପାଇଁ? ମୋର ଆଉ ମମତାର ପିଇବୁ। ଆଉ ତାଙ୍କୁ ଭୋକ ଲାଗିଲାଣି। ଏଠି ବସିଛି, ଉଠିକିନା ବସିକି ମେହେନ୍ଦି ଲଗାଉଛି। କାଲି ପରୀକ୍ଷା। ଦେଖିଲୁ ମୁହଁଟା। ଯା ପଢ଼ିବୁ ଯା। ଏବେ ଆମର ମାଛର କାଲିଆ ତିଆରି ଚାଲିଛି। ଆଉ ଏଥିରେ ଲଙ୍କା ଗୁଣ୍ଡଟା ପଡ଼ିନି। ଲଙ୍କା ଗୁଣ୍ଡ ପଡ଼ିଲେ ଆର କଲର୍ଟା ବଢ଼ିଆ ବାହାରିବ। ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ମମତା କରୁଛି।
ହଳଦୀ ବି ପଡ଼ିନି।
ମମତା କରୁଛି।
ମୁଁ ଭୁଲି ଯାଇଛି ହଳଦୀ ପକେଇବା।
ମାଛର କାଲିଆ ହେଇକିନା ରେଡ଼ି ହେଇଗଲା ତ ଦେଖନ୍ତୁ। ଆଉ ମୁଣ୍ଡ ଦୁଇଟା ଆମେ କ'ଣ କରିବା ନା, ଏଇଠି ଯେଉଁ ବେସର ଟିକେ ବଞ୍ଚିଛି, ଆ ଦେହରେ ପକେଇ ଦେଇ ଖାଇବା। ଆ ଦେହରେ ଆଉ ମୁଣ୍ଡ ପକେଇଲୁନି, କାରଣ ମାଛର କାଲିଆଟା ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଥିବ। ଖାଇଲା ବେଳେ ଆପଣମାନଙ୍କୁ ପୁଣି କହିବି। ଆଜି ରିଚା ତା ପିଇସି ନାନୀ ହାତରୁ ଖାଇବ ବୋଲି କହିଲା, ଖୁଆଇ ଦେଉଛି। ନାନୀ ତାର ଖାଉଛି ମାଛ ତରକାରୀ ଭାତ, ଆମେ ତାପରେ ଖାଇବୁ। ଆଉ ମାଛର କାଲିଆ ହେଇକିନା ରେଡ଼ି। ଆମେ ଏବେ ଖାଉଛୁ ମମତାର ମୋର, ଆଉ ସମସ୍ତେ ଖାଇସାରିଲେଣି। ଏତେ ଟେଷ୍ଟି ହେଇଛି ମମତା, thank you so much. ଏତେ ଟେଷ୍ଟି। ଆ ରେସିପିଟା ନେକ୍ସଟ ଟାଇମ୍ ଯେବେ ବି ଆସିବ, ଆ ରେସିପିଟା ଟିକେ କହିବ, ହେଲା?
Yes.
ସମସ୍ତଙ୍କୁ କହିବି, ଆ ରେସିପି କରିକି ଥରେ ଖାଇବେ ମାନେ ବାର ବାର କହିବେ କି ଏଇ ତରକାରୀ ହିଁ ଆମକୁ ଦରକାର। ଏତେ ଟେଷ୍ଟି ହେଇଛି। ତ ଆମେ 2 ଜଣ ସାଙ୍ଗ ହେଇକିନା ଏବେ ଖାଉଛୁ ନଣନ୍ଦ ଭାଉଜ। ବଢ଼ିଆ ହେଇଛି ରୋଷେଇ।
ରିଚା 2 ମିନିଟ୍ରେ ଖାଇବି।
ରିଚା ମାନେ ଘଣ୍ଟାଏ ଲଗାଇ ଖାଇବାକୁ, ଆଜି 2 ମିନିଟ୍ରେ ସେ ଭାତ ମାଛ ଖାଇଦେଇଛି। ତ ଆମେ ବି ଖାଉଛୁ। ତା ସାଙ୍ଗରେ କାକୁଡ଼ି ଦହି ସାଲାଡ଼ ହେଇଛି, ଆଉ ମାଛ ଭାତ, ଆଉ ଗୋଟେ ସୋରିଷ ଦିଆରେ ମୁଣ୍ଡ ପକେଇ ଦେଇକି ତାକୁ କରିଦେଇଛୁ, ଖାଉଛୁ ସାଙ୍ଗ ହେଇକି। ତ ମୋର ସନ୍ଧ୍ୟା ଦେବା ସରିଗଲା ଏବେ। ଠାକୁର ପୂଜା କଲାବେଳେ ଦେଖେଇ ନଥିଲି, ଏବେ ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ଆଳତି କରିଦେଲି। ଆଉ ଏଇଠି କାଲି ଶୋଇଥିଲେ ମମତାର ଆଉ ରିଚାର। ତ ମମତା ଏବେ ଆମର ବାହାରିଲେ ଯିବ ବୋଲି, ପୁଣି ଆସିବ। ବଢ଼ିଆ ଲାଗୁଛି ତମ ଡ୍ରେସଟା। ଡ୍ରେସଟା ଟିକେ ଦେଖେଇଲା ବୁଲେଇକିନା। ବଢ଼ିଆ ହେଇଛି ଡିଜାଇନଟା ଡ୍ରେସ୍ର, ସତରେ।
Thank you.
ବଢ଼ିଆ ଦେଖାଯାଉଛି। ରିଚାର ଆଉ ତା ନାନୀର ଟିକେ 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 କଲର୍ ମ୍ୟାଚ୍ ହେଉଛି। ପଛକୁ ବୁଲିଲୁ, ବ୍ଲାକ୍ ସାଙ୍ଗରେ ପୁରା ମ୍ୟାଚ୍।
ପୁରା ତ ବ୍ଲାକ୍ ହୁଏ ଆଉ।
ହଁ, ପୁରା ମ୍ୟାଚ୍ ହେଉଛି ଦି ଜଣଙ୍କର।
ମୁଁ ଆଜି ନାନୀକୁ ଲିଫ୍ଟ ଯାଏଁ ଛାଡ଼ିକିନା ଆସିବି।
ହଁ, ସେ ତାର ଯିବ।
ଆଉ ସେ ଯିବ
ମତେ କି ନେଇଯିବ?
ସିଏ ଯାଉଛି, ପୁଣି ଆସିବ ନେକ୍ସଟ, ସବୁ ନେକ୍ସଟ ୱିକ୍ରେ ଆସିବ ଟି?
Yes.
ହଁ, ରିଚାର ପରୀକ୍ଷା କେଉଁଦିନ ସରିବ? 22 ତାରିଖ।
22, 20।
ତ ଆପଣମାନେ ପଚାରି ପଚାରି ପୁରା ଥକି ଗଲେଣି କି ମମିଙ୍କର କ'ଣ ହେଇଥିଲା, ମମିଙ୍କର କ'ଣ ହେଇଥିଲା କୁହନ୍ତୁ। ବହୁତ କମେଣ୍ଟ ଆସୁଛି। ମୁଁ ଭାବୁଥିଲି ଆମେ ଦୁଇ ଜଣ ସାଙ୍ଗ ହେଇକିନା ଏ ଭିଡ଼ିଓଟା ବନେଇବୁ କି ମମିଙ୍କ ବିଷୟରେ କହିବୁ କ'ଣ। ତାଙ୍କୁ ଜମା ବି ଏବେ ଟାଇମ୍ ହେଉନି। ଦିନରେ ସିଏ ପଳାଉଛନ୍ତି, ରାତିରେ ବି ଆସିକି ତାଙ୍କର ଅନଲାଇନ୍ କ୍ଲାସ୍ ରହୁଛି, ରେକି କ୍ଲାସ୍, ତ ସିଏ କ୍ଲାସ୍ କରୁଛନ୍ତି, ତ ତାଙ୍କୁ ଟାଇମ୍ ହେଉନି। ଆଉ ମୁଁ ବି ଏପଟେ ରୋଷେଇବାସ କରିଦେଉଛି, ତାପରେ ଭିଡ଼ିଓ ବ୍ଲଗ୍ ବନେଇ ଦେଉଛି, ମୋର ଆଉ ବି ଟାଇମ୍ ହେଉନି। ଆଜି ଭାବିଲି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବି କ'ଣ ହେଇଥିଲା। ଆକ୍ଚୁଆଲି ସବୁ ଠିକ୍ ଥିଲା, ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ, ପଛରେ ଦେଖନ୍ତୁ ଯାଇକିନା। ମୋ ଭାଇ ପୁଅର ବ୍ରତଘର ହେଇଥିଲା, ତ ମମି ଆମେ ସବୁ ସାଙ୍ଗ ହେଇକିନା ଯାଇଥିଲୁ, ଆପଣମାନେ ଦେଖିଥିବେ। ତ ସେଥିରେ ଆମେ ସାଙ୍ଗ ହେଇ ଗଲୁ ସବୁ। 8 ତାରିଖ ଦିନ ବ୍ରତଘର ହେଲା। ମୁଁ 8 ତାରିଖ ଦିନ ଆଉ ଆସିଲିନି। 8, 9, 10, 11 ତାରିଖ ଦିନ ମୁଁ ଆଇଲି ରାତିରେ। 11 ତାରିଖ ଦିନ ବି ଆସିନଥାନ୍ତି, ରଜ ସାରିକି ଆସିଥାନ୍ତି, କିନ୍ତୁ ମୋ ମନଟା ଭଲ ଲାଗିଲାନି। ମୁଁ କହିଲି ମୁଁ ଇଆଡ଼େ ତ ବାହାରେ ରହୁଛି, ଦୁଇରେ ମୁଁ ଏଠି ଏତେ ଦିନ ରହିଲିଣି, ମମିଙ୍କର ମନ ଦୁଃଖ ହେବ, ତାଙ୍କ ନାତୁଣୀ ରଜ ପାଳନ କରିବ, ତାଙ୍କ ଆଗରେ ଅଳତା ପିନ୍ଧିବ, ସଜବାଜ ହେବ, ତାଙ୍କୁ ଭଲ ଲାଗିବ। ଆଉ ମୁଁ ବି ସଜବାଜ ହେବି, ତାଙ୍କୁ ଭଲ ଲାଗିବ। ମୁଁ ଯାଉଛି ପଳେଇବି। ଆଉ ଆମ ଘରଠାରୁ ବାପାଙ୍କ ଘର 1 କିଲୋମିଟର, ମାନେ ପୁରା ଚାଲିକି ବି ଯାଇପାରିବେ। ତ ମୁଁ କ'ଣ କଲି ନା, 11 ତାରିଖ ଦିନ ରାତିରେ ପଳେଇ ଆସିଲି। ମୁଁ କହିଲି ମମିଙ୍କ ପାଖରେ ହିଁ ରିଚା ରଜ ପାଳନ କରିବ, ମୁଁ ଯାଉଛି। ସେଠୁ 11 ତାରିଖ ଦିନ ରାତି 10ଟାରେ ମୁଁ ଆଇଲି। 10ଟା ବେଳକୁ ଆଇଲା ବେଳକୁ ଆମ୍ବ ବସିକି ଖାଉଥିଲେ, ମୋତେ ଅପେକ୍ଷା କଲେ। ସେଠୁ ମୁଁ କହିଲି, ମମି, ମୁଁ ଆସିଗଲି। ନା, ହଉ, ଭଲ କଲୁ ଆସିଛୁ। ତାପରେ ବସିଲୁ, କଥାବାର୍ତ୍ତା ହେଲୁ ରାତିରେ। ତା ପରଦିନ ନେକ୍ସଟ ଡେ 12 ତାରିଖ ଦିନ ମୋ ପାଇଁ କ'ଣ କଲେ ନା, ସକାଳୁ ସିଏ, ମାନେ 11 ତାରିଖ ଦିନ ଆସିଛି, ମୁଁ 11 ତାରିଖ ଦିନ ଆସିଛି, 12 ତାରିଖ ଦିନ ସକାଳୁ ମୁଁ ଉଠିଲା ବେଳକୁ ଯେଉଁ ଆମ ଘରେ ଯିଏ କାମ ରୋଷେଇ କରନ୍ତି ତାଙ୍କୁ କହିକିନା ପୁରୀ, ଆଳୁ ଆଉ ପୋଟଳ କଷା, ଆମ୍ବ ଏତେ ଖଣ୍ଡେ କାଟି ମୋ ପାଇଁ ଗୋଟେ ରେଡ଼୍ କଲର୍ ଥାଳିରେ ସଜେଇକିନା, ମାନେ ମୁଁ ଗାଧେଇ ପାଧେଇ ରୁମ୍ରୁ ବାହାରିଲା ବେଳକୁ ମୋ ପାଇଁ ପୁରା ସଜେଇକିନା ରଖିଛନ୍ତି, ତୁ ଖାଇବୁ ଆ। 8 ଖଣ୍ଡ ପୁରୀ ମୋ ପାଇଁ ପୁଣି। ସେଠୁ ମୁଁ 8 ଖଣ୍ଡ ପୁରୀ, ମୁଁ କହିଲି, ମମି, ମୋତେ କ'ଣ 8 ଖଣ୍ଡ ପୁରୀ ଦେଇଛ, ମୁଁ କ'ଣ ଖାଇକି ମରିବି ନା କ'ଣ? ନା, ଜମା କିଛି ହେବନି, ତୁ ଖାଇକି ଦେଖେ। ପୁରା ପତଳା ପତଳା ପୁରୀ କରେଇଥିଲେ, ମଇଦା ଅଟା ମିଶେଇକି ଲୁଚି ଭଳିଆ ସେ ପୁରା ଲାଗୁଥିଲା ଆଉ ପୁରା ସଫ୍ଟ। ତ ମୁଁ ସାଙ୍ଗେ 8ଟା ଯାକ ପୁରୀ ଖାଇଦେଲି। ତାପରେ ଖାଇଲା ପରେ ମୁଁ କହିଲି, ମମି, ଖାଇଦେଲି। ନା, ଦେଖିଲୁ, ମୁଁ ତୋତେ କହୁଥିଲି ନା ଖାଇଦେବୁ ଆଜି। ତାପରେ ଶାଶୁ ବୋହୂ ଦିନ ସାରା ଆମେ ଗପିଲୁ, ସବୁ କଲୁ। ରାତି 11ଟା 12ଟା ଯାଏଁ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। 12ଟା ଯାଏଁ ଆମେ କଥାବାର୍ତ୍ତା ହେଲୁ। ତାପରେ କହିଲେ ଯା, ଲାଇଟ୍ ପଳେଇଥିଲା, ବର୍ଷା ପବନ ସେଦିନ ଟିକେ ହେଇଥିଲା, ଲାଇଟ୍ ପଳେଇଥିଲା, ତ ଆମେ ବେଶୀ ସମୟ ଟିକେ କଥାବାର୍ତ୍ତା ହେଉଥିଲୁ। ତାପରେ କହିଲେ ଯା, ଲାଇଟ୍ ଯେମିତି ଆସିଲା କହିଲେ, ଯାଅ ଶୋଇବ, ଯାଅ ତମେ, ମୁଁ ବି ଯାଉଛି ଶୋଇବି, ଆଉ ଲାଇଟ୍ ପଳେଇ ଆସିଲାଣି, ଏସି ଚଲେଇକି ଯାଅ ଶୋଇବ। ସେଠୁ ଆମେ ଶୋଇବାକୁ ଆସିଛୁ 12ଟାରେ, 12ଟା କି 12:30 ହେଇଥିଲା ମୁଁ ଶୋଇବାକୁ ଯେତେବେଳେ ଆସିଲି। ତାପରେ ମମିଙ୍କ ସାଙ୍ଗରେ କଥା ହେଇ ହେଇକି ଆସିଲି। ସେଠୁ ଆସିକି 12ଟା 12:30ରେ ଆମେ ଶୋଇକିନା, ମାନେ ଶୋଇଛି ଜଷ୍ଟ, ମମିଙ୍କର ଡାକ ଦୁଇଟା ଆସିଲା, ଦୀପା, ଦୀପା, ଦୁଇଟା ଆବାଜ ଯେମିତି ଆସିଲା, ମୋତେ ଲାଗିଲା ମୂଷା ଚଢ଼ିଗଲା କି କ'ଣ ହେଲା ମମିଙ୍କର କି କ'ଣ ଗୋଟେ ହେଲା, ମୋତେ ଡାଉଟ୍ ହେଲା। ଆଉ ସେଠୁ ମୁଁ ସେଠୁ ଦୌଡ଼ିକି ଯାଇକି ବାହାରକୁ କବାଟ କାହାକୁ ନ ଡାକିକି ଯାଇକି କବାଟ ଖୋଲିକି ଦେଖିଲା ବେଳକୁ ମମି ସୋଫା ଉପରେ ଲାଇଟ୍ ଜଳେଇକି ବସିଛନ୍ତି, ଆଉ କବାଟ ବାଡ଼େଇବା ପର୍ଯ୍ୟନ୍ତ ବି ସେ ଆସିପାରିନାହାନ୍ତି। ସେଠୁ ମୁଁ କହିଲି, ମମି, ମମି, କ'ଣ ହେଲା, କ'ଣ ହେଲା? ପୁରା ଚିଲେଇଲି। ସେଠୁ କହିଲେ, ମୋର କାହିଁକି ନିଶ୍ୱାସଟା ତଳକୁ ଯାଉନି, ଆଉ ଏଇଠି ଏମିତି ଅଟକିଲା ଭଳିଆ ଲାଗୁଛି, ଆଉ ତୁ। ମୁଁ କହିଲି, ମୁଁ ଡାକିବି ଆଙ୍କୁ? ନା, ହଁ ହଁ, ଡାକେ। ସେଠୁ ମୁଁ ଯାଇକି ଆଙ୍କୁ ମୁଁ କହିଲି, ଆଉ ଉଠିଲ, ମମିଙ୍କର କ'ଣ ହେଉଛି, ଉଠିଲ ଟିକେ। ସେଠୁ ଇଏ ଉଠିଗଲେ, ଝିଅ ବି ତା ସାଙ୍ଗରେ, ମାନେ ଆଙ୍କ ସାଙ୍ଗରେ ଉଠିକିନା ଦୌଡ଼ିକି ପଳେଇ ଆସିଲା ବାହାରକୁ। ତାପରେ ମୁଁ ଆଉଁସ ଆଉଁସ କଲା ଭିତରେ ସେଠୁ ମମିଙ୍କର କାଳେ ସାହସ ବଢ଼ିବ ବୋଲି ମୁଁ କହିଲି, ମୁଁ ଯିବି ଦିଅର ଉପରେ, ମାନେ ଉପରେ ଶୋଇଥିଲେ, ମୁଁ ଯିବି ଟିଟୁନକୁ ଡାକିବି, ଡାକିବି। ନା, ହଁ ହଁ, ତାକୁ ଯାଇକି ଡାକି ଆଣେ। ସେଠୁ ମୁଁ ସେଠୁ ତାଙ୍କୁ ଯାଇକି ଦୌଡ଼ିକି କବାଟ ବାଡ଼େଇକି, ସେ ଶୋଇଥିଲେ ମୋ ଦିଅର ଯାହା, ତାଙ୍କ ଦୁଇ ଜଣଙ୍କୁ ବି ଡାକିଲି। ସିଏ ବି ସେଠୁ ଦୌଡ଼ି ଦୌଡ଼ିକି, ସେ ଦୌଡ଼ି ଦୌଡ଼ିକି ମାନେ ଆଇଲେ ତଳକୁ, ଆସିକିନା ଆଉଁସ ଆଉଁସି କରୁଥାନ୍ତି। ସେଠୁ ମମିକୁ ମାନେ ଆଉଁସିଲା ବେଳକୁ ବି କାଟୁଛି। ସେଠୁ ମୁଁ ସେଠୁ ଯାଇକିନା ଆଉଁସିଲା ବେଳକୁ କହୁଛନ୍ତି, ନା, ମୋତେ ଆଉଁସୁ ନା, ମୋତେ କାଟୁଛି। ମାନେ ଏମିତି କହି ବି ପାରୁନାହାନ୍ତି, ଖାଲି କହୁଛନ୍ତି। ମାନେ ମୁଁ ସେଠୁ ଡରିଗଲି। ମୁଁ ସେଠୁ ଟିକେ ଟିକେ ଡାଉଟ୍ କଲି ସେଠି। ମୁଁ କହିଲି, ତମେ ଜଲ୍ଦି ନେଇକିନା ହସ୍ପିଟାଲ ଯାଅ, ଇଏ ଗ୍ୟାସ୍, ଏମାନେ ମାନେ ଗ୍ୟାସ୍ ଭାବୁଛୁ ଆମେ ସବୁ, କାହିଁକିନା ଭଲ ଲୋକ ଖାଇ ପିଇକି ଶୋଇଛନ୍ତି, କ'ଣ ହେଇଥିବ ବୋଲି ଆମର ଏତେ କାହିଁକି ମାନେ ଡାଉଟ୍ ହେବ। ସେଠୁ ତଥାପି ଟିକେ ମୋର ଯେମିତି ହେଲା, ମୁଁ କହିଲି, ତମେ ହସ୍ପିଟାଲ ନେଇକି ଜଲ୍ଦି ପଳାଅ, ଜଲ୍ଦି ପଳାଅ, ପୁରା କାନ୍ଦି କାନ୍ଦିକିନା। ଆଉ ସେଠୁ ମୁଁ କହିଲେ, ଏଇ କହିଲେ, ସେଠୁ ମୋତେ ମମି ସେଇଠି ବି କହୁଛନ୍ତି, ଏତେ ରାତିରେ ମୋତେ କୁଆଡ଼େ ନେବେ? ମୁଁ କହିଲି, ହସ୍ପିଟାଲ ମମି ଯାଅ, ଭଲ ହେଇକିନା ଆସିବ। ଏଠି କ'ଣ ହେଉଛି, ନିଶ୍ୱାସ ତଳକୁ ଯାଉନି, ଆମେ କ'ଣ କରିବା? ନିଶ୍ୱାସଟା ତଳକୁ ଯାଇପାରୁନି ନା, ସେ ନା ଅକ୍ସିଜେନ୍ ହେରିକା ଲାଗିଲେ କାଳେ ନିଶ୍ୱାସଟା ତଳକୁ ଫଟାଫଟ ପଳେଇ ଆସିବ ନା। ସେଠୁ କହିଲେ, ହଉ ଚାଲ ତାହେଲେ, ମୋତେ ନେଇକି ଚାଲ। ତାପରେ ଇଏ ସେଠୁ ନେଇକିନା ଦୁଇ ଭାଇ ଯାକ ଗଲେ, ଯାଇଛନ୍ତି। ତାପରେ ଆମେ ତ ଶାଶୁ ଶ୍ୱଶୁର, ମୁଁ, ଆମେ ଦୁଇ ଯା ଆଉ ରିଚା ଆଉ ସବୁ ଛୁଆ, ଆମେ ତିନି ସବୁ ବସିଛୁ ସୋଫା ଉପରେ।
ଅଧା ଘଣ୍ଟା ପରେ ମୁଁ ଆଉ ସାଙ୍ଗେ ସାଙ୍ଗେ କଲ୍ କରୁନି ଡରିକି। ମୁଁ କହିଲି ନାଇଁ, ଏବେ ଟ୍ରିଟମେଣ୍ଟ ହେଉଥିବ, ମୁଁ କଲ୍ କଲେ। ଆକ୍ଚୁଆଲି ମୋର ଏଇଠୁ ଆବାଜଟା କାହିଁକି କଟିଯାଇଛି, ତ ମୁଁ ଏଇଠି ଭଏସ୍ ରେକର୍ଡ଼ରେ ବି ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମମିଙ୍କର ହାର୍ଟ ଆଟାକ୍ ହେଇଥିଲା। ତ ଆମକୁ କଲ୍ ଆସିଲା, ତାପରେ ମୋତେ କଲ୍ କରି କହିଲେ କି ମମି ଆଉ ନାହିଁ। ତ ଜାଣିଲା ପରେ ତ ଜାଣିଥିବେ ଆପଣମାନେ କ'ଣ ଅବସ୍ଥା ହେଇଥିବ। ତ ଏମିତି ଆମେ ତିନି ଜଣ, ଶାଶୁର, ଶ୍ୱଶୁର ଆଉ ଆମେ ଦୁଇ ବୋହୂ ଏମିତି ପୁରା ବସିଗଲୁ। ଶ୍ୱଶୁର କିନ୍ତୁ ବିଶ୍ୱାସ ସେବେ ବି କଲେନି, ସେଇଠୁ ହସ୍ପିଟାଲ ଗଲେ। ଆଉ ମୁଁ ବେଶୀ କହି ବି ପାରୁନି, ମାନେ କହିଲା ବେଳକୁ କ'ଣ ହେଇଯାଉଛି ମୋ ଦେହ। ମାନେ ଏତେ କଷ୍ଟର ମୁହୂର୍ତ୍ତ ସେଦିନ ରାତିରେ ଆମ ପାଇଁ ଥିଲା, ଯେମିତି ଗୋଟେ କ'ଣ ମାନେ କିଏ ଯମ ଯେମିତି ବସିଥିଲା ମମିଙ୍କୁ ନେବା ପାଇଁ। ରାତିରେ ଏତେ ଖୁସିରେ ସେ ଶୋଇଥିଲେ ଆଉ ସଜବାଜ ହେବାକୁ ଏତେ ଭଲ ପାଆନ୍ତି। ନେକ୍ସଟ ଡେ 13 ତାରିଖ ଦିନ ମାନେ ସଜବାଜ ଥିଲା ନା, ତ ପୁରା ଅଳତା ଫଳତା ଲଗେଇକି, ଶାଢ଼ୀ ପିନ୍ଧି, ସିନ୍ଦୁର ଲଗେଇକି ଯେଉଁ ଗଲେ, ସେଇଟା ଏବେ ବି ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ମାନେ ମୁଁ କହୁଛି ଏବେ ଭଏସ୍ ଦେଉଛି ବୋଲି କଥା କହିପାରୁଛି, ସେତେବେଳେ କଥା କହିପାରୁନଥିଲି। ତ ଆପଣମାନେ ଜାଣିପାରୁଥିବେ। ଆଉ ମମି କେତେ ଭଲ ଆପଣମାନେ ବି ଦେଖିଥିବେ ବ୍ଲଗ୍ରେ, ସେ କେତେ ପୁରା ଛୋଟ ଛୁଆ ଭଳିଆ, ଆମେ ଯେମିତି ଆମ ସାଙ୍ଗରେ ସେମିତି ହେଇକିନା ସେ ପୁରା ଚଳନ୍ତି। ତ ଏତିକି କହିବି, ମମିଙ୍କର ହାର୍ଟ ଆଟାକ୍ ହେଇଥିଲା, ଆଉ କ'ଣ ଅଧିକା କହିବି, ସବୁ ଜାଣିଗଲେ ଏବେ ଆଉ।